ଲକ୍ଷାଧିକ ଟଙ୍କା ଠକି ଦେଇ ଫେରାର ହେଲେ ପୋଷ୍ଟମାଷ୍ଟର। ଏକ ମାସ ବିତିଥିଲେ ସୁଦ୍ଧା ଥାନାରେ ଅଭିଯୋଗ ପରେ ବି କାର୍ଯ୍ୟାନୁଷ୍ଠାନ ଶୂନ। ବାଙ୍ଗିରିପୋଷି ଥାନା ଅଧୀନ ଅସନା ପୋଷ୍ଟ ଅଫିସରୁ ସ୍ଥାନୀୟ ଗ୍ରାମବାସୀଙ୍କ ଲକ୍ଷ ଲକ୍ଷ ଟଙ୍କା ଉଠାଇ ନେଇ ଫେରାର ପୋଷ୍ଟମାଷ୍ଟର। ଅଭିଯୁକ୍ତ ପୋଷ୍ଟମାଷ୍ଟର ହେଲେ ବିନୋଦ ନାୟକ। ସେପଟେ ଉତ୍ତ୍ୟକ୍ତ ଲୋକଙ୍କ ଶିକାର ହେଲେ ପୋଷ୍ଟାଲ ମେଲ୍ ଓଭରସିଆର। ହାତ ବାନ୍ଧି କୋଠରୀ ଭିତରେ ଦୀର୍ଘ ସମୟ ଅଟକ ରଖିଥିଲେ। ବାଙ୍ଗିରିପୋଷି ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା ଓ ପ୍ରତିଶ୍ରୁତି ପରେ ଛାଡ଼ିଥିଲେ ପୋଷ୍ଟାଲ ମେଲ୍ ଓଭରସିଆରଙ୍କୁ। ତେବେ ଗରିବ ଆଦିବାସୀଙ୍କ ନିକଟରୁ ଟିପ ଚିହ୍ନ ନେଇ ଓ ଡିପୋଜିଟ୍ କରିବା କହି ପୋଷ୍ଟ ଅଫିସ ଆସୁନାହାନ୍ତି ଅଭିଯୁକ୍ତ ପୋଷ୍ଟମାଷ୍ଟର। ପାଖାପାଖି 10 ଲକ୍ଷରୁ ଅଧିକ ଟଙ୍କା ଗ୍ରାମବାସୀଙ୍କଠୁ ନେଇ ଫେରାର ପରେ ଗତ ସେପ୍ଟେମ୍ବର ମାସ 5 ତାରିଖରେ ବାଙ୍ଗିରିପୋଷି ଥାନାରେ ଡିପାର୍ଟମେଣ୍ଟ ତରଫରୁ ଲିଖିତ ଅଭିଯୋଗ ହୋଇଥିଲା। ଆଜିକୁ ଏକ ମାସରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲେ ସୁଦ୍ଧା ଅଭିଯୁକ୍ତଙ୍କ ଟେର ପାଉନି ପୋଲିସ କିମ୍ବା ଡିପାର୍ଟମେଣ୍ଟ। ସାଧାରଣ ଜନତାଙ୍କ ଟଙ୍କା ହଡପ ସହିତ ପୋଷ୍ଟ ଡିପାର୍ଟମେଣ୍ଟର ପାଖାପାଖି 80,000 ଟଙ୍କା ଓ ମୋବାଇଲ ଖାଇଗଲେ ପୋଷ୍ଟମାଷ୍ଟର। ଏନେଇ ପୋଷ୍ଟ ଅଫିସକୁ ଗ୍ରାମବାସୀଙ୍କୁ ଡକାଇ ଅଭିଯୋଗ ଶୁଣିଲେ ପୋଷ୍ଟାଲ ମେଲ୍ ଓଭରସିଆର। ଉତ୍ତ୍ୟକ୍ତ ଲୋକେ ବାନ୍ଧି ଅଟକ ରଖିଥିଲେ। ଦୀର୍ଘ ସମୟ ପରେ ବାଙ୍ଗିରିପୋଷି ପୋଲିସ ପହଞ୍ଚି ଲୋକଙ୍କୁ ପ୍ରତିଶ୍ରୁତି ପରେ ଛାଡ଼ିଥିଲେ ପୋଷ୍ଟାଲ ମେଲ୍ ଓଭରସିଆର। ତେବେ କେବେ ମିଳିବ ଟଙ୍କା, ଆଶାରେ ହିତାଧିକାରୀ। ମୟୂରଭଞ୍ଜରୁ କଲ୍ୟାଣୀ ମହାପାତ୍ରଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।